ପିଲାମାନେ, ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ସେ ଥ୍ରୀଟାକୁ ଆଉଥରେ କରିବା। ତ ବହୁତ ପିଲା କମେଣ୍ଟ କରିଛନ୍ତି ବୁଝିପାରୁନି, ତ ଚାଲ ଆଉଥରେ ସେଇଟା ବୁଝେଇ ଦେଉଛି। ତ ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ। ତ ଚାଲ ଆଉଥରେ ଆମେ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିବା। ତ ଆଉଥରେ ମଧ୍ୟ ବୁଝିବାକୁ ଟ୍ରାଏ କର। ତ ଦେଖ କେମିତି ମୁଁ କରୁଛି ଏବଂ ସେମିତି କରିବ। ଦେଖ କେମିତି ହେଉଛି। ତ ମୁଁ ଆଗ ଏପିସୋଡ଼ରେ ମଧ୍ୟ କହିଥିଲି, ପ୍ରଥମେ କ'ଣ କରିବ? ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସହିତ କ'ଣ କରିବ? ମିଳେଇବ। ମିଳେଇବାକୁ ଗଲେ କ'ଣ କରିବା? ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତାମାନେ ଆମେ କ'ଣ କରିବା? ଏ ଦେଖ, ଏକ୍ସ ମାଇନସ୍ ସେଭେନରେ କେତେ ଗୁଣିବା ଯେମିତିକି ଏକ୍ସ ସ୍କୋୟାର ହେବ? ତ ଏକ୍ସଟେ ଗୁଣିବା। ତ କେତେ ହେଲା? ତ ମାଇନସ୍ ସେଭେନ୍ ଏକ୍ସ, ଏ କେତେ ହେଲା? ଏକ୍ସ ସ୍କୋୟାର। ତ କେତେ ହେଲା? X square minus seven x। ତ ଏଠି ମାଇନସ୍, ଏଠି ପ୍ଲସ୍। ତ ବୁଝି ହେଉଛି ନା? ତ ଏଠି କ'ଣ କରିବା? ମାଇନସ୍ ମାଇନସ୍ କଟିଗଲା। ତ ରହିଗଲା କେତେ? ଏଠି ମାଇନସ୍ ଅଛି, ଏଟା ପ୍ଲସ୍ ହେଇଗଲା। ତାମାନେ କେତେ ହେଇଗଲା? ମାଇନସ୍ ଫୋର୍ ଏକ୍ସ, ଏ ପ୍ଲସ୍ 28 ଓହ୍ଲିଲା। ବୁଝି ହେଉଛି? ତାପରେ କ'ଣ କରିବା? ଏଇଟାକୁ କ'ଣ କରିବା? ମାଇନସ୍ ଫୋର୍ ଏକ୍ସ କରିବା। ଏଇ ଯେଉଁ ଏକ୍ସଟାକୁ କେତେ କରିବା? Minus four x। ତ ଏକ୍ସ ମାଇନସ୍ ସେଭେନ୍ ଅଛି, ତ ଏଇଟା କ'ଣ କରିବା? Minus four x। ତ ଆମେ କ'ଣ କରିବା? ମାଇନସ୍ ଫୋର୍ଟେ ଗୁଣିବା। ତ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ଆକୁ ଆଗେ ଗୁଣିଲା କେତେ ହେଲା? 28। ତାପରେ କେତେ ହେଲା? Minus four x। ଆଚ୍ଛା, ତାପରେ କ'ଣ ହେଲା? ଏଇଟା ହେଲା ମାଇନସ୍ ଫୋର୍ଟେ ପକେଇବା। ଆଗେ ପ୍ରଥମେ କ'ଣ ଗୁଣିଥିଲେ? ଏକ୍ସଟେ ଗୁଣିଥିଲେ, ଏକ୍ସଟେ ପକେଇବା। ତାପରେ କେତେ ଗୁଣିଲେ? ମାଇନସ୍ ଫୋର୍, ମାଇନସ୍ ଫୋର୍ ପକେଇବା। ତ ମାଇନସ୍ ଫୋର୍ ଏକ୍ସ ପ୍ଲସ୍ 28। ତ ପିଲାମାନେ, ସବୁବେଳେ ଏଇଟା ନଜର କରିବ, ଏଇଠି ଚିହ୍ନ ପରିବର୍ତ୍ତନ କରିବ। ଚିହ୍ନ ପରିବର୍ତ୍ତନ କରି କ'ଣ କରିବ? କାଟିବ। ତାମାନେ ଏଟା କ'ଣ ହେଲା? କଟିଗଲା। ତାହେଲେ କେତେ ହେଇଗଲା? ଶୂନ। ବୁଝି ହେଉଛି? ଆଚ୍ଛା, ଦେଖ, ଆଉ ଗୋଟେ ଏମିତି କରିବା। ଏଟା ଟୁ ହେଇଗଲା। ଦେଖ, ଥାର୍ଡ଼ I. Third I ଦେଖ, ତ କ'ଣ ଦେଇଛି? X square plus eight x plus 15। ତାମାନେ କେତେ? X plus three. ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଠିକ୍ ସେଇଆ, ଏଇ ପଦ ସହିତ ଏଇ ପଦ କ'ଣ କରିବା? ସମାନ କରିବା। ତ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଆମେ ତାଥିରେ କେତେ କରିବା? ତ ଆଗେ ଏକ୍ସଟେ ଗୁଣିବା। ଏକ୍ସଟେ ଗୁଣିଲେ ଏଟା ଏକ୍ସ ସ୍କୋୟାର ହେଇଯିବ। ତ ଏଟା ହେଲା ଥ୍ରୀ ଏକ୍ସ, ଏଟା ହେଇଗଲା କେତେ? X square. ତ ଆମେ କ'ଣ କରିବା? ଏଠି ଏକ୍ସ ପକେଇବା। ଆଚ୍ଛା, କେତେ ହେଲା? X square plus three x। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଚିହ୍ନ ପରିବର୍ତ୍ତନ କରିବା, ମାଇନସ୍ ମାଇନସ୍। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା, କଟିଗଲା। ତ ରହିଗଲା କେତେ? ଉପରେ ଏଇଟ୍ ଏକ୍ସରୁ ଥ୍ରୀ ଏକ୍ସ ପଳେଇଲା, କାରଣ ଏଟା ମାଇନସ୍ ହେଇଗଲା। ତ ହେଇଗଲା କେତେ? ଫାଇଭ୍ ଏକ୍ସ ପ୍ଲସ୍ 15। ଆଚ୍ଛା, ପୁଣି କ'ଣ କରିବା? ଏଇ ଯେଉଁ ଫାଇଭ୍ ଏକ୍ସ ସହିତ ଏଇଟାକୁ ସମାନ କରିବା। ତ ସମାନ କରିବାକୁ ଗଲେ ଏକ୍ସ ପ୍ଲସ୍ ଥ୍ରୀ ଅଛି, ତ ପାଞ୍ଚ ଗୁଣିବା। ତାହେଲେ କେତେ ହେଲା? 15 ମିଶାଣ ହେଇଗଲା କେତେ? Five x। ତାମାନେ କେତେ ପକେଇବା ଏଠି? ପ୍ଲସ୍ ପାଞ୍ଚ, କାରଣ ଆମେ ଖାଲି ପାଞ୍ଚଟେ ଗୁଣିଥିଲେ। ତ କେତେ ହେଇଗଲା? ଫାଇଭ୍ ଏକ୍ସ ପ୍ଲସ୍ 15। ତ ମାଇନସ୍ ମାଇନସ୍, ତ କଟିଗଲା, ଶୂନ। ତ ବୁଝିପାରୁଛ ପିଲାମାନେ? ଏମିତି ସବୁ କରିବ। ଆଚ୍ଛା, ଦେଖ, ତ ଆମେ ବର୍ତ୍ତମାନ କରିବା କୋଉଟା? ଦେଖ, ଆଗକୁ ଆମେ ତାହେଲେ ଭି ଟୁ ଆଇଟା କରିବା। ଏକ ନମ୍ବର ଭି ଟୁ I. V two ଆଇଟା କ'ଣ ଦେଇଛି? Two x cube minus x square plus x plus one। ତା ଦେହରେ ଆମେ କେତେ କରିବା? ଟୁ ଏକ୍ସ ପ୍ଲସ୍ ୱାନ୍ ଆମର ଦେଇଛି। ତ ଆମର ଠିକ୍ ନିୟମ କ'ଣ କହୁଛି? ଏଇଟା ସହିତ ଏଇଟାକୁ ସମାନ କରିବା। ତ ଆମର ଏଠି ଅଛି କେତେ? ଟୁ ଏକ୍ସ। ଏଠି ଟୁ ଅଛି କିନ୍ତୁ ଏକ୍ସ ଅଛି, ସେଠି ହେବ ଏକ୍ସ କ୍ୟୁବ୍। ତା ମାନେ ଟୁ ଏକ୍ସ ତାମାନେ ଆମେ ଏକ୍ସ ସ୍କୋୟାରଟେ ଗୁଣିବା, ପ୍ଲସ୍ ୱାନ୍ ଏମିତି କ'ଣ ପ୍ଲସ୍ ୱାନ୍, ଏଇଠି ଲେଖିଦିଅ କ'ଣ ଏକ୍ସ ସ୍କୋୟାର। ବୁଝିହେଉଛି? ତାମାନେ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ଏଟା ଟୁ ଏକ୍ସ କ୍ୟୁବ୍। ତ ଏଇ ପଦ ସହିତ ଏଇ ପଦଟା ସମାନ ହେଇଗଲା ବର୍ତ୍ତମାନ। ଆଚ୍ଛା, କେତେ ତ ଲେଖିବା? ଏକ୍ସ ସ୍କୋୟାର ତାମାନେ two x cube plus x square କାଟିଦେବା। ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍, ତାହେଲେ ଏ ସମାନ ସମାନ କଟିଗଲା। ବର୍ତ୍ତମାନ କ'ଣ ହେଲା? ଇଏ ମାଇନସ୍, ଇଏ ବି ମଧ୍ୟ ମାଇନସ୍, ତ minus x square minus x square ହେଇଗଲା ମାଇନସ୍ ଟୁ ଏକ୍ସ ସ୍କୋୟାର। ତ ପ୍ଲସ୍ ଏକ୍ସ ଓହ୍ଲେଇଲା, ପ୍ଲସ୍ ୱାନ୍ ମଧ୍ୟ ଓହ୍ଲେଇଲା। ଆଚ୍ଛା, ତାପରେ ଦେଖ କେତେ ପକେଇବା ଆମେ? Two x plus one. ଆଚ୍ଛା, କେତେ? Two x plus one, two x plus one ଆମେ କେତେ ଗୁଣିବା? ଏଇଟା ସହିତ ଏଇଟାକୁ ସମାନ କରିବା। ଆଚ୍ଛା ଦେଖ, ତାମାନେ ଆମେ କେତେ ଗୁଣିବା? ଏଟା ମାଇନସ୍ ଅଛି, ତ ଏଟାକୁ ମାଇନସ୍ ମଧ୍ୟ କରିବା ଏବଂ ଏକ୍ସ ଅଛି, ଏକ୍ସ ସ୍କୋୟାର, ତ ମାଇନସ୍ ଏକ୍ସଟା ଆମେ କ'ଣ କରିବା? ଗୁଣିଦେବା। ତ କେତେ ହେଇଗଲା? Minus x minus two x square. ବୁଝିହେଉଛି ନା? ତାମାନେ ଏଠି କେତେ ଲେଖିବା? Minus X. ତ କେତେ ହେଇଗଲା? Minus two x square minus x, ଏଠି ପ୍ଲସ୍, ଏଠି ପ୍ଲସ୍, ବୁଝିହେଲା ନା? ତ ଇଏ କ୍ୟାନସଲ୍ ହେଇଗଲା। ତ କେତେ ହେଇଗଲା? ଇଏ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ଏକ୍ସ, ପ୍ଲସ୍ କେତେ? ଟୁ ଏକ୍ସ ପ୍ଲସ୍ ୱାନ୍ ଓହ୍ଲେଇଲା। ବର୍ତ୍ତମାନ କ'ଣ ହେଇଗଲା? ଇଏ ଇଏ ସମାନ ହେଇଗଲା। ତ ଆମେ କ'ଣ କରିବା? ଟୁ ଏକ୍ସ ପ୍ଲସ୍ ୱାନ୍ରେ ଏକ ଗୁଣିଦେଲେ ଏକ ପ୍ଲସ୍ ଟୁ ଏକ୍ସ ହେଇଗଲା। ତ ଆମେ କେତେ ପ୍ଲସ୍ ୱାନ୍ ଗୁଣିଦେବା, କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ୱାନ୍, ତ ହେଇଗଲା ଶୂନ। ତ ବୁଝି ହେଉଛି ନା? ତ ଆମର କେତେ ବାହାରିଲା? X square minus x plus one. ତ ଅତଏବ କ'ଣ ଲେଖିଦେବ? ଭାଗଫଳ x square minus x plus one. ଆଚ୍ଛା ଦେଖ, ତ ବୁଝିପାରୁଛ ନା ପିଲାମାନେ? ଦେଖ, ଆଉ ଗୋଟେ କରିବା। ଆଚ୍ଛା ଦେଖ, ଭି ଟୁ ହେଇଗଲା। ତାପରେ ଦେଖ, ଭି ଥାର୍ଡ I ଅଙ୍କଟା ଦେଖ। ଆଚ୍ଛା, ଭି ଥାର୍ଡ I ଦେଇଛି କ'ଣ? X cube minus four x square plus x plus six. ଆଚ୍ଛା, ଆମେ କେତେ? ମାଇନସ୍ ଏକ୍ସ ମାଇନସ୍ ୱାନ୍ ହେଇଛି, କିଛି ପରିବର୍ତ୍ତନ କରିବା ଦରକାର ନାହିଁ। ତ ଆମେ କ'ଣ କରିବା? ସିଧା ଭାଜକର ପ୍ରଥମ ପଦ ହେଲା ଭାଜ୍ୟର ପ୍ରଥମ ପଦକୁ ସମାନ କରିବା। ଏଇଟା ଆମର ପ୍ରଥମ କାମ ହେଲା କି? ସବୁବେଳେ ଯେତେଟା ଷ୍ଟେପ୍ ଦେଇଯିବା, ଆମେ କ'ଣ କରିବା? ଭାଜକର ପ୍ରଥମ ପଦ ସହିତ ଭାଜ୍ୟର ପ୍ରଥମ ପଦକୁ କ'ଣ କରିବା? ସମାନ କରିବା। ମାଇନସ୍ ଏକ୍ସ ମାଇନସ୍ ୱାନ୍ ସହିତ ଆମେ କେତେ ଗୁଣିବା? ଯଦି ସମାନ କରିବାକୁ ହେବ, ତ ଏଇଟା ପ୍ଲସ୍ ଅଛି, ତ ଏଠି ଆମେ କ'ଣ କରିବା? ମାଇନସ୍ଟେ ଗୁଣିବା। ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେଇଯିବ ଏବଂ minus x square, x cube ହେବା ଦରକାର। ତ ଏଠି ହେଇଗଲା ପ୍ଲସ୍ ଏକ୍ସ ସ୍କୋୟାର ୱାନ୍ ଗୁଣିଲା, ତାପରେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏକ୍ସ କ୍ୟୁବ୍। ତ ବୁଝିହେଉଛି? ତ ଆମର ପ୍ରଥମ ପଦ ସମାନ ହେଇଗଲା। ତ ଆମେ କେତେ ପକେଇବାକୁ ପଡ଼ିଲେ? ଏକ୍ସ ସ୍କୋୟାର ପକେଇଲେ। ତ କେତେ ହେଇଗଲା? X cube plus x square. ତ ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କରିବା। ତ ଇଏ ଇଏ କଟିଗଲା। ତ ଇଏ ହେଇଗଲା କେତେ? ମାଇନସ୍, ଇଏ ମାଇନସ୍ ହେଇଗଲା, ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ଚାରିଟା ସ୍କୋୟାର ଥିଲା, ଗୋଟେ ସ୍କୋୟାର ତା ଦେହରେ କ'ଣ ହେଇଗଲା? ଲାଗିଗଲା, ଫାଇଭ୍ ଏକ୍ସ ସ୍କୋୟାର ହେଇଗଲା। ତ ପ୍ଲସ୍ ଏକ୍ସ ପ୍ଲସ୍ ସିକ୍ସ। ବର୍ତ୍ତମାନ କ'ଣ କରିବା? ପୁନଶ୍ଚ ଆମେ କ'ଣ କରିବା? ଏଠି ଏଇ ପୁଣି ଏଇଟା ସହିତ ଏଇଟାକୁ ସମାନ କରିବା। ଭାଜକର ପ୍ରଥମ ପଦ ସହିତ ଭାଜ୍ୟର ପ୍ରଥମ ପଦକୁ କ'ଣ କରିବା? ସମାନ କରିବା। ତ କ'ଣ ହବ? ମାଇନସ୍ ଏକ୍ସ ମାଇନସ୍ ୱାନ୍, ତା ଦେହରେ କେତେ ଗୁଣିବା ଆମେ? ତ ଆମର ଏଟା ଅଛି ମାଇନସ୍ ଅଛି, ତ ଆମେ ପ୍ଲସ୍ଟେ ଗୁଣିଲେ ମାଇନସ୍ ପାଇବା। ତ କେତେ? 5 ଗୁଣିଦେବା, 5x ହେଇଯିବ, କିନ୍ତୁ ଏକ୍ସ ସ୍କୋୟାର ଅଛି, ତ ଏକ୍ସଟେ ଗୁଣିବା। ତ କେତେ ହେଇଗଲା? Minus 5x minus 5x square। ତ ବୁଝି ହେଉଛି? ତ ବର୍ତ୍ତମାନ ଆମେ କେତେ ପକେଇବା? Plus 5x। Plus 5x ପକେଇଲେ ଆମେ କେତେ ପାଇବା? Minus 5x square minus 5x। ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍, ଇଏ କ'ଣ ହେଇଗଲା? କଟିଗଲା। ତ ବର୍ତ୍ତମାନ କ'ଣ ହେଲା? 5x ରେ ଏକ୍ସ ମିଶିଲା କେତେ? 6x plus 6। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ? ଆ ଦେହରେ କ'ଣ କରିବା? ଏଇଟାକୁ ସହିତ ପୁଣି ଭାଜକର ପ୍ରଥମ ପଦ ସହିତ ଭାଜ୍ୟର ଏ ପ୍ରଥମ ପଦକୁ କ'ଣ କରିବା? ସମାନ କରିବା। ତ କ'ଣ କରିବା? ଆମକୁ ମାଇନସ୍ ଏକ୍ସ ମାଇନସ୍ ୱାନ୍, ତ ଏଟା ପ୍ଲସ୍ ଅଛି, ମାଇନସ୍ଟେ ଗୁଣିବା, 6 ଗୁଣିଦେବା। ତ ହେଲା ପ୍ଲସ୍ 6 ହେଲା କେତେ? ପ୍ଲସ୍ ଖାଲି 6x ଲେଖିଦିଅ। ତ ସମାନ ହେଇଗଲା। ବର୍ତ୍ତମାନ ଆମେ କେତେ ପକେଇବା? ମାଇନସ୍ 6, ମାଇନସ୍ 6। ତାମାନେ କେତେ ହେଇଗଲା ଆମର? 6x plus 6 minus minus, ତ ଇଏ କ'ଣ ହେଇଗଲା? କଟିଗଲା। ତ ବର୍ତ୍ତମାନ କେତେ ହେଇଗଲା? 0। ତା ନତେ ଭାଗଫଳ କେତେ ହେଲା? ଭାଗଫଳ minus x square plus 5x minus 6। ତ ବୁଝିହେଉଛି? ତ ପିଲାମାନେ, ଏମିତି ସବୁ କ'ଣ କରିବ? ଗୋଟେ ଗୋଟେ କରିବ। ବର୍ତ୍ତମାନ ମୁଁ ଆଉ ଏଟା ଆଉ କରୁନି। ତ ବର୍ତ୍ତମାନ 3 ନମ୍ବର ଚାଲ। ଇଏ ବି ମଧ୍ୟ ସେଇ ଟାଇପ୍ର ଅଙ୍କ, କିଛି କଷ୍ଟ ନୁହଁ। ଦେଖିଦିଅ, 3 ନମ୍ବରଟା ଦେଖ। ଆଚ୍ଛା, 3 ନମ୍ବର ଦେଖ, ଏଇଟା କରିଥିଲି। ଦେଖ, ତୁମର ଥାର୍ଡ଼ ଆଇଟମ୍ ଦେଖ। ପିଲାମାନେ, ଗୋଟେ ବୁଝିଲେ ସବୁ କରିପାରିବ, ତୁମେ ଟିକେ ଖାଲି ଚେଷ୍ଟା କର। Minus 6x plus 4x square। ତ ଏଇଟାକୁ ଦେଇଛି, ଏଇଟା ଭାଜକ, ଏଇଟାକୁ ଆମେ ଟିକେ ଚେଞ୍ଜ କରିଦେବା। ଆଗେ କରିଦିଅ 4x square minus 6x minus 7। ଖାଲି ପଲଟି ଦେଲେ, ଆଉ କିଛି କରିନି, ହେଲା କି? ଆଚ୍ଛା, ତା ଦେହରେ ଆମେ କେତେ ହରିବା ଦେଇଛି, ହରିବା କେତେ ଦେଇଛି ସେଇଟା ଲେଖିଦିଅ। 4x square minus 6x minus 7 ଆମେ କେତେ ଭାଗ କରିବା? ଏଇଟାକୁ ଦେଖିଦେଇଥା, କୋଶ୍ଚେନଟାକୁ ଲେଖିଦେଇଥା। 2x minus 1 ହରଣ 2x minus 1, ଏଇଟା ହେଲା ଆମର କୋଶ୍ଚେନ୍। ତ ଆମର 2x minus 1 କ'ଣ କରିବା? ଭାଗ କରିବା। ଆଚ୍ଛା ଦେଖ, ଆମେ ଠିକ୍ ସେଇ କାମ, ସେମ୍ କାମ, ଆର ପ୍ରଥମ ପଦ ସହିତ ଆର ପ୍ରଥମ ପଦ କ'ଣ କରିବା? ସମାନ କରିବା। ତ 2x minus 1 ତାର କେତେ ଗୁଣିବା? 2x ଟେ ଗୁଣିବା। ତ ମାଇନସ୍ 2x ହେଇଗଲା 4x square. ତ ସମାନ ହେଇଗଲା। ତ ଆମେ କ'ଣ କରିବା? ଏଇଠି କ'ଣ ପକେଇବା? 2x ଟେ ପକେଇଦେବା। ଏକ୍ସ ପକେଇଦେଲେ ଏଠି କେତେ ହେଇଗଲା? 4x square ଏବଂ ମାଇନସ୍ 2x। ତ ଆମେ ଚିହ୍ନ ପରିବର୍ତ୍ତନ କରିବା, ପ୍ଲସ୍ ଗୁଡ଼ା ମାଇନସ୍, ମାଇନସ୍ ଗୁଡ଼ା ପ୍ଲସ୍। ତ କେତେ ଇଏ କ୍ୟାନସଲ୍ ହେଇଗଲା। ତ ଏଟା ପ୍ଲସ୍ ହେଇଗଲା, ମାଇନସ୍, ତା ମାନେ ମାଇନସ୍ 4x minus 7। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଇଏ ମାଇନସ୍ 4x ଅଛି, ପୁଣି ଆ ସହିତ ଏଟାକୁ ସମାନ କରିବା, ପୁଣି ମାଇନସ୍ ଅଛି, ତ 2x minus 1 ଲେଖିଦେବା। ତା ଦେହରେ କେତେ ଗୁଣିବା ଆମର? ଯଦି ଆମେ ମାଇନସ୍ଟେ ଗୁଣିବା, ଏଟା ମାଇନସ୍ ହେଇଯିବ ଏବଂ 2ଟେ ଗୁଣିବା ହେଇଯିବ। ତା ମାନେ ହେଲା ପ୍ଲସ୍ 2, ଇଏ ହେଲା କେତେ? ମାଇନସ୍ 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 4x, କାରଣ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍ 4x। ତ ଆମର ହେଇଗଲା ସମାନ। ତ ଆମେ କେତେ ପକେଇଦେବା? Minus 2, minus 4x plus 2। ତାପରେ ଚିହ୍ନ ପରିବର୍ତ୍ତନ କରିବା, ଏ କଟିଗଲା, ତ ହେଲା କେତେ? ମାଇନସ୍ 7 2 9। ତାମାନେ ସେ ପଚାରିଥିଲେ ଆମକୁ ଭାଗଫଳ ଭାଗଶେଷ। ତ ଅତଏବ ଲେଖିଦିଅ, ଭାଗଫଳ ହେଲା କେତେ? 2x minus 2, ଭାଗଶେଷ ଭାଗଶେଷ କେତେ ହେଲା? ମାଇନସ୍ 9। ତ ପିଲାମାନେ ବୁଝିପାରୁଛ? ଠିକ୍ ଏଟା ସେମ୍ ଅଙ୍କ। ଯଦି ତୁମର କ୍ୱେଶ୍ଚନ୍ କିଛି ଅଲଗା ଥାଏ, ତାକୁ ଆମେ ଚେଞ୍ଜ କରିବା। ଅର୍ଥାତ୍ ଆଗେ ଘାତାଙ୍କିୟ ରାଶିକୁ ବଡ଼ରୁ ସାନ କ୍ରମେ ସଜେଇ ରଖିଦେବା। ଆଗେ ଏକ୍ସ ସ୍କୋୟାର ଏକ୍ସ, ତାପରେ ଧ୍ରୁବକ ପଦ। ବୁଝିହେଉଛି? ତ ଆମେ ତାକୁ ସଜେଇକି ଲେଖିଦେବା। ଆଚ୍ଛା ଦେଖ, ଆଉ ଗୋଟେ କରୁଛି। ଆଚ୍ଛା, ଥାର୍ଡ଼ ହେଇଗଲା ତୁମର। ଲାଷ୍ଟ ନମ୍ବରଟା ଦେଖ, କରିଦେଉଛି। ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ରେ ଆମେ କେତେ ଭାଗ କରିବା? ମାଇନସ୍ ଏକ୍ସ ମାଇନସ୍ ୱାନ୍। ତ ଦେଖ, ଏଟା ମଧ୍ୟ ଠିକ୍ ସେମିତି ମାଇନସ୍ ଏକ୍ସ ମାଇନସ୍ ୱାନ୍, ପ୍ରଥମ ପଦ ସମାନ କରିବା। ମାଇନସ୍ ଅଛି, ମାଇନସ୍ଟେ ଗୁଣିବା, ଏକ୍ସ ସ୍କୋୟାରଟେ ଗୁଣିବା, plus x square minus minus plus x cube। ତ ଖାଲି ଏକ୍ସ କ୍ୟୁବ୍ ଲେଖିଦେବା। ତାମାନେ ଆମେ କେତେ ଲେଖିବା? X square plus x cube plus x square, ଏଟା ହେଲା ଏକ୍ସ କ୍ୟୁବ୍। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଚିହ୍ନ ପରିବର୍ତ୍ତନ କରିବା। ଏଇଟା କ'ଣ ହେଲା? କଟିଗଲା। ବର୍ତ୍ତମାନ କ'ଣ କରିବା? ଆମର ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ୱାନ୍। ତ ଲେଖିଦେବା minus x square minus one। ତ ଏଟା ଦୂରେଇକି ପ୍ରାୟ ଅଙ୍କ ତୁମର ବହି ଉଦାହରଣରେ ଦୂରରେ ରଖିଛି, ସେମିତି କିଛି ନାହିଁ। ଦୂର ରଖିଲେ ହେବ, ପାଖରେ ରଖିଲେ ହେବ, କରିପାରିଲେ ଠିକ୍ସେ ସାଇଜ୍ କରି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇ ପଦ ସହିତ ଏଇଟାକୁ ସମାନ କରିବା। ତ ମାଇନସ୍ ଏକ୍ସ ମାଇନସ୍ ୱାନ୍, ତ ଏଟା ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସଟେ ଗୁଣିଦେବା, minus x minus x square ହେଇଗଲା। ତ ବୁଝି ହେଉଛି ନା? ତ ଆମେ ଏକ୍ସଟେ ଖାଲି ଗୁଣିଲେ ପ୍ଲସ୍ ଏକ୍ସ, ତ କେତେ ହେଇଗଲା? Minus x square minus x। ବର୍ତ୍ତମାନ ଏଟା ପ୍ଲସ୍, ଏଟା ହେଲା ପ୍ଲସ୍, ତ ଇଏ କ୍ୟାନସଲ୍ ହେଇଗଲା। ଆମର ରହିଲା କେତେ? X minus one. ତ ବର୍ତ୍ତମାନ ଏଇଟା ସହିତ ଏଇଟା କ'ଣ କରିବା? ସମାନ କରିବା। ତ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତ ବର୍ତ୍ତମାନ କ'ଣ କରିବା? X minus x minus one, minus ୱାନ୍ରେ କ'ଣ କରିବା? ଗୁଣିଦେବା। ତାହେଲେ ହେଇଗଲା ପ୍ଲସ୍ ୱାନ୍, ହେଇଗଲା କେତେ? Plus X. ତ ଆମର ପ୍ଲସ୍ ଏକ୍ସ ଦରକାର ଥିଲା, ତ ଆମର କେତେ ପକେଇଲେ? ତାମାନେ ମାଇନସ୍ ୱାନ୍ ପକେଇଲେ ତ କେତେ ହେଇଗଲା? X plus one. ତ ଏଟା ମାଇନସ୍, ଇଏ ମାଇନସ୍, ତ ଇଏ କଟିଗଲା। ତ ଇଏ ମାଇନସ୍ ୱାନ୍, ଇଏ ମାଇନସ୍ ହେଇଗଲା ମାଇନସ୍ ଟୁ। ତ ବୁଝି ହେଉଛି? ତାମାନେ ବର୍ତ୍ତମାନ ଆମର କେତେ? ଅତଏବ ଭାଗଫଳ କେତେ ପାଇଲେ? Minus x square plus x minus one, ଭାଗଶେଷ ହେଲା ମାଇନସ୍ ଟୁ। ତ ପିଲାମାନେ, ଆମର 4 ନମ୍ବର ନା 3 ନମ୍ବର ଏଇଟା କମ୍ପ୍ଲିଟ୍। ତ ଏମିତି ସବୁ କରିବ, ତ କିଛି ନାହିଁ। ତ ଚାଲ 4 ନମ୍ବରଟା ଦେଖିବା। 4 ନମ୍ବର ମଧ୍ୟ ଖଣ୍ଡେ କରିଦେଇଥିଲି। 4 ନମ୍ବର ଆଉ ଖଣ୍ଡେ ଦେଖ, ଟୁ ଆଇଟାକୁ ଦେଖ। ତାହେଲେ ଟୁ ଆଇଟା କେତେ ଦେଇଛି? Four x square minus six x plus a। କରିବା ତା ଦେହରେ କେତେ ଆମର? Two x minus one, two x minus ୱାନ୍ଟି ଭାଗ କରିବା। ତ ଠିକ୍ ସେମ୍ କାମ, ଆର ପ୍ରଥମ ପଦ ଅର୍ଥାତ୍ ଭାଜକର ପ୍ରଥମ ପଦ ସହିତ ଭାଜ୍ୟର ପ୍ରଥମ ପଦ କ'ଣ କରିବା? ସମାନ କରିବା। ଟୁ ଏକ୍ସ ମାଇନସ୍ ୱାନ୍, ଆମେ ଏଠି କ'ଣ କରିବା? ଟୁ ଏକ୍ସଟେ ଗୁଣିଦେବା। ତ କେତେ ହେଇଯିବ? ଏଟା ମାଇନସ୍ ଟୁ ଏକ୍ସ, ଏଟା ହେଇଯିବ କେତେ? Four x square. ତ ବୁଝି ହେଉଛି ନା? ତ ଏଟା ସମାନ ହେଇଗଲା। ତ ବର୍ତ୍ତମାନ ଆମେ କେତେ ପକେଇବା? ଟୁ ଏକ୍ସଟେ ପକେଇବା। ତ ହେଇଯିବ କେତେ? Four x square minus two x। ବର୍ତ୍ତମାନ ଆମେ ଚିହ୍ନ ପରିବର୍ତ୍ତନ କରିବା। ଏଟା ମାଇନସ୍, ଏଟା ହେଇଗଲା ପ୍ଲସ୍, ତ ଇଏ କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ କ'ଣ ହେଲା? ଇଏ ପ୍ଲସ୍ ହେଇଗଲା ଟୁ ଏକ୍ସ, ଇଏ ମାଇନସ୍, ତା ମାନେ ହେଲା କେତେ? Minus four x plus a।
ବର୍ତ୍ତମାନ ଏ ପଦ ସହିତ ଏ ପଦ ପୁଣି ସମାନ କରିବା। ତ କେତେ ଅଛି? 2x minus 1, ଏଟା ଅଛି ମାଇନସ୍ ଫୋର୍ ଏକ୍ସ। ତ ଆମେ ମାଇନସ୍ ଟୁଟେ ଗୁଣିବା, ତ ହେଇଗଲା ପ୍ଲସ୍ ଟୁ, ଇଏ ହେଇଗଲା କେତେ? Plus four X. ତ ବୁଝି ହେଉଛି ନା? ତ ମାଇନସ୍ ସେଟା ହେଲା ମାଇନସ୍ ଫୋର୍ ଏକ୍ସ, ପ୍ଲସ୍ ନୁହଁ, ମାଇନସ୍ ଫୋର୍ ଏକ୍ସ। ତ କେତେ ହେଇଗଲା? ସମାନ ହେଇଗଲା, ଏ ପଦ ସହିତ ଏଇଟା ସମାନ ହେଇଗଲା। ତ ଆମେ କେତେ ପକେଇବା? Minus two. ତ minus four x plus two. ତ ଇଏ ଚିହ୍ନ ପରିବର୍ତ୍ତନ କର, ଏ କଟିଗଲା, ରହିଲା କେତେ ତମର? ଏ ମାଇନସ୍ ଟୁ। ତାମାନେ ଆମର ଭାଗଶେଷ କେତେ? ଭାଗଶେଷ ହେଲା କେତେ? ଏ ମାଇନସ୍ ଟୁ। ତ ଅତଏବ ଲେଖ a minus two equal zero, a equal ହେଲା ଟୁ। ତ ଆମକୁ ପଚାରିଥିଲା କ'ଣ? ଏର ମାନ ନିର୍ଣ୍ଣୟ କର। ତ ଆମେ ଏର ମାନ ବାହାର କଲେ କେତେ ହେଲା? ଏ ଇକ୍ୱାଲ୍ ଟୁ ଟୁ। ତ ଆଗରୁ ଖଣ୍ଡେ ଏମିତି କରିଥିଲି, ତ ଏମିତି ସବୁ ପିଲାମାନେ କରିବ। ତ ଆଶା କରୁଛି ସବୁ ପିଲା ବୁଝିପାରିଥିବ। ତ ନେକ୍ସଟ କ୍ଲାସକୁ ଆମେ ଅଭେଦ କରିବା, ଯାହାର ଯେଉଁଟା ସୂତ୍ର ପଢ଼ିବା। ତ ଆଜିକାର କ୍ଲାସ୍ ଏଠୁ ସରିଲା।